ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଅଯୋଧ୍ୟାକୁ ଆସିଲେ ଜଟାୟୁ। ଶ୍ରୀରାମଙ୍କ ମନ୍ଦିର ଚାରିପାଖେ ଉଡ଼ିଲେ ଶହ ଶହ ଗିଧ ପକ୍ଷୀ। ଦୃଶ୍ୟ ଦେଖି ପୂଜାପାଠ ଆରମ୍ଭ କରିଦେଲେ ମନ୍ଦିରର ସେବକ। ଆଉ ମାତ୍ର ଦିନ କେଇଟାରେ ଅଯୋଧ୍ୟାରେ ଭଗବାନ ରାମଙ୍କ ପ୍ରାଣ ପ୍ରତିଷ୍ଠା ହେବ। ସେଦିନ ପୁରା ଦେଶ ଉତ୍ସବ ମୁଖର ହେବ ଓ ଦୀପାବଳି ପାଳନ କରିବ। ଭଗବାନ ରାମଙ୍କ ଏହି ଭବ୍ୟ ମନ୍ଦିରକୁ ନେଇ ଦେଶବାସୀ ବେଶ୍ ଉତ୍କଣ୍ଠା ପ୍ରକାଶ କରୁଛନ୍ତି। ସମସ୍ତେ ଜାନୁଆରୀ 22 ତାରିଖକୁ ଚାହିଁ ବସିଛନ୍ତି। ସେହି ପବିତ୍ର ଦିନଠାରୁ ଭଗବାନ ରାମ ସବୁଦିନ ପାଇଁ ସେଠାରେ ପୂଜା ପାଇବେ। ରାମ ମନ୍ଦିର କାର୍ଯ୍ୟ ଜୋରଦାର ଚାଲିଥିବା ବେଳେ ପ୍ରାଣ ପ୍ରତିଷ୍ଠା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ସାରା ଦେଶରେ ରାମ ମନ୍ଦିରକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଅଯୋଧ୍ୟାରେ ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି। ରାମ ମନ୍ଦିରରେ ପୁଣି ଥରେ ଦେଖିବାକୁ ମିଳିଛି ଏକ ଚମତ୍କାର ଘଟଣା। ରାମ ମନ୍ଦିର ଉପରେ ଶହ ଶହ ଗିଧ ପକ୍ଷୀ ଉଡୁଥିବାର ଦେଖାଯାଇଛି। ଏହି ପକ୍ଷୀ ବିଲୁପ୍ତ ପ୍ରାୟ ହୋଇଯାଇଥିବା ବେଳେ ଅନେକ ବର୍ଷ ଧରି ଦୃଶ୍ୟମାନ ମଧ୍ୟ ହେଉନଥିଲେ। କିନ୍ତୁ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଏତେ ସଂଖ୍ୟକ ଗିଧ ପକ୍ଷୀ ମନ୍ଦିର ଚାରିପାଖେ ଉଡ଼ିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଲୋକେ କହୁଛନ୍ତି କି ଭଗବାନ ଶ୍ରୀରାମଙ୍କୁ ଦେଖିବା ପାଇଁ ସ୍ୱୟଂ ଜଟାୟୁ ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି। ଲୋକେ ଗିଧ ପକ୍ଷୀ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି। ରାମ ମନ୍ଦିର ସେବକମାନେ ମଧ୍ୟ ଗିଧ ପକ୍ଷୀ ଦେଖି ପୂଜାପାଠ ଆରମ୍ଭ କରିଦେଇଛନ୍ତି। ଏତେ ସଂଖ୍ୟକ ଗିଧ ପକ୍ଷୀ କେଉଁଠି ଥିଲେ ଓ କେଉଁଠୁ ଆସିଲେ, ତାକୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଛି। ନିହାତି ସ୍ୱର୍ଗରୁ ଏମାନେ ଧରାପୃଷ୍ଠକୁ ଅବତରଣ କରିଛନ୍ତି ବୋଲି ଲୋକେ କଥା ହେଉଛନ୍ତି। ମନ୍ଦିର ଚାରିପାଖେ ଗିଧ ପକ୍ଷୀ ଘୁରି ବୁଲୁଥିବାର ଭିଡିଓ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ମଧ୍ୟ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।